ଚନ୍ଦନ ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ଜାଣିଥିଲି ସେ ଫୋନ୍ ରିସିଭ୍ କରିବନି, କାହିଁକିନା ତା ଭଳିଆ କେୟାରଲେସ୍ ପିଲା ଏ ଦୁନିଆରେ କେହି ବି ନାହାନ୍ତି।
ମତେ ତ ଲାଗୁଛି କେବଳ ଚନ୍ଦନ ଯୋଗୁଁ ହିଁ ଆଜି ରାତିଟା ଆମ ସମସ୍ତଙ୍କୁ ଉପାସରେ ହିଁ କାଟିବାକୁ ପଡ଼ିବ।
ନା, ସେମିତି କିଛି ବି ହେବନି। ଲିସା,
କୁହନ୍ତୁ ମଉସା।
ଲିସା, ତୁ ଗୋଟେ କାମ କର, ଯାହା ଯାହା ସବୁ ଅର୍ଡ଼ର ଦିଆଯାଇଥିଲା ତାକୁ ଗୋଟେ କାମ କର, ପ୍ୟାକ୍ କରିଦେ, ମୁଁ କାଉଣ୍ଟରରେ ବିଲ୍ ପେମେଣ୍ଟ କରିଦେଉଛି। ଚାଲ ସମସ୍ତେ ଘରକୁ ବାହାରେ ଚାଲ।
ହେ ପ୍ରଭୁ, ସମସ୍ତେ ଘରକୁ ଫେରିବାକୁ ବସିଲେଣି। ଚନ୍ଦନ ଭାଇ ତାଙ୍କ ପ୍ଲାନ୍ରେ କେତେ ବାଟ ଆଗେଇଲେ କେଜାଣି? ମୋତେ ଶୀଘ୍ର ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ହଁ, ତାଙ୍କୁ ମେସେଜ୍ କରିଦେଉଛି।
ନନ୍ଦୁ, ତୁ ସେଇଠି ଠିଆ ହୋ, ମୋ ପାଖକୁ ଆସନା, କହିଦଉଛି।
ଆରେ, ତମେ ଏପର୍ଯ୍ୟନ୍ତ ଜୁସ୍ଟା ପିଇନ?
ନାଇଁ, ତମେ ପିଇଦିଅ।
ଠିକ୍ ଅଛି।
ତେରିକା, ଚନ୍ଦନ ଭାଇ ଏପର୍ଯ୍ୟନ୍ତ ମୋ ମେସେଜର ରିପ୍ଲାଏ ଦେଲେନି କି କଲ୍ ଟିକେ ବି କଲେନି। ଆମେ ସମସ୍ତେ 10-15 ମିନିଟ୍ ଭିତରେ ଘରେ ପହଞ୍ଚିଯିବୁ। ସେପଟେ ତୁଳସୀକୁ ନନ୍ଦୁ କେମିତି ବିହେଭ୍ କଲା କେଜାଣି? ଆରେ ହେ, ସେ ଯଦି ତାକୁ ମିସବିହେଭ୍ କରିଥିବ ତାହେଲେ ଘରେ ତ ଗୋଟେ ମହାଭାରତ ଆରମ୍ଭ ହେଇଯାଇଥିବ।
ଭାଉଜ, ତମେ ଏପର୍ଯ୍ୟନ୍ତ ଜୁସ୍ଟା ପିଇନ କାହିଁକି? ପିଇନିଅ।
ନାଇଁ, ମାନେ ମୁଁ
ଓ, ତାମାନେ ତମେ ଏପର୍ଯ୍ୟନ୍ତ ମୋତେ କ୍ଷମା କରିନ ନା? ଆଉ ସେଇଥିପାଇଁ ମୋ ହାତରୁ ବି ଜୁସ୍ ପିଇବାକୁ ଚାହୁଁନ, ଏଇଆ ତ? ସତ କହିବାକୁ ଗଲେ ଭାଉଜ, ସେଇଦିନ ସେ ଅଘଟଣ ଘଟେଇ ମୁଁ ତମ ମୁଣ୍ଡରେ ଯେଉଁ ବଦନାମର ବୋଝ ଲଦି ଦେଇଥିଲି, ପ୍ରକୃତରେ ସେଥିପାଇଁ ଦୋଷୀ ମୁଁ। ହୁଏତ ସେଥିପାଇଁ ଭଗବାନ ବି ମୋତେ କେବେ ବି କ୍ଷମା କରିବେନି। ଭାଉଜ, ସେ ସମୟରେ ମୋ ମୁଣ୍ଡରେ ଗୋଟେ ରାକ୍ଷସ ବସା ବାନ୍ଧି ସାରିଥିଲା। ସେତେବେଳେ ମୁଁ କ'ଣ କରୁଛି ନ କରୁଛି ମୁଁ ନିଜେ କିଛି ବି ଜାଣିପାରୁନଥିଲି, ଆଗ ପଛ କିଛି ବିଚାର କରିପାରୁନଥିଲି, ଯେଉଁଥିପାଇଁ କି ସେ ଭୁଲ କରିବାକୁ ମୁଁ ବାଧ୍ୟ ହେଲି। ମୁଁ ଭଲ ଭାବରେ ଜାଣେ ସେ ଭୁଲ ପାଇଁ ତମେ ବି ବହୁତ କଷ୍ଟ ସହିଛ। ମୋରି ପାଇଁ, ମୋରି ଏ ଭୁଲ ପାଇଁ ସତ୍ୟ ମଉସା ଆଉ ତମକୁ ଏ ଘରୁ ବାହାର କରିଦେଲେ। ଧନଞ୍ଜୟ ମଉସା ତମକୁ ଭୁଲ ବୁଝିଲେ ଆଉ ଚନ୍ଦନ ସହିତ ବାହାଘର କରିବା ପାଇଁ ଆଜି ପର୍ଯ୍ୟନ୍ତ ଡେରି କରିଥିଲେ। ଭାଉଜ, ଏ ଭୁଲ ପାଇଁ ମୋତେ ଫାଶୀ ଦଣ୍ଡ ମିଳିବା ଉଚିତ। ଖାଲି ସେତିକି ନୁହେଁ ଭାଉଜ, ଆଶାଙ୍କର ଭଲ ପାଇବାକୁ ବି ମୁଁ ପାଦରେ ଆଡ଼େଇ ଦେଇଛି। ତାଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ତାଠୁ ବଡ଼ ଜଘନ୍ୟ ଅପରାଧ ବି କରିଛି ମୁଁ। ଆଶା ପ୍ରେଗନେଣ୍ଟ ଥିଲାବେଳେ ତାଙ୍କ ପେଟକୁ ଗୋଇଠା ମାରି ତାଙ୍କ ପ୍ରେଗନେନ୍ସିକୁ ନଷ୍ଟ କରିଛି। ମୁଁ ମୋ ନିଜ ହାତରେ ମୋ ଛୁଆକୁ ନଷ୍ଟ କରିଛି। ଆଉ ସେଇଥିପାଇଁ ଭାଉଜ, ଆଶା ମୋତେ ଏବେ ବି ବିଶ୍ୱାସ କରୁନାହାନ୍ତି। ମୁଁ ବୁଝିପାରୁନି ମୁଁ ଆଶାଙ୍କୁ କେମିତି ପାଇବି, ମୁଁ କେମିତି ପାଇବି?
ଅଭିର ଏତେ ମେସେଜ, ଏତେ କଲ୍, ଓ ମାଇ ଗଡ୍! ତାମାନେ ଏମାନେ ହୋଟେଲରେ ଡିନର ନକରି ସମସ୍ତେ ପଳେଇ ଆସିଲେଣି ସେଠୁ। ଆଉ 10-15 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଯିବେ। ତାହେଲେ ମୋତେ ଆଉ ଏଠି ବେଶୀ ସମୟ ଠିଆ ହେବାଟା ଭଲ ହେବନି, ବେଟର୍ ହେବ ଭିତରକୁ ଚାଲିଯିବାଟା।
ଭାଉଜ, ପ୍ଲିଜ୍, ସେଦିନର ସେ ବ୍ୟବହାର ପାଇଁ ମୁଁ ଭାରି ଲଜ୍ଜିତ। ପ୍ଲିଜ୍ ଭାଉଜ, ମୋତେ କ୍ଷମା କରିଦିଅ। ପାରୁଛ ଯଦି ସେଦିନର କଥା ଗୁଡ଼ାକ ତମ ମନରୁ ପାଶୋରି ଦିଅ ପ୍ଲିଜ୍। ନାଇଁ, ତମେ ଥାଅ, ମୁଁ ଦେଖିଦେଉଛି। ଚନ୍ଦନ, ଯାଉ ତମେ ଠିକ୍ ସମୟରେ ଆସି ପହଞ୍ଚିଗଲ। ଭାଉଜଙ୍କ ଦେହ ଜମା ବି ଭଲ ନାହିଁ। ମୁଁ ତାଙ୍କୁ ମେଡ଼ିସିନ ଦେବା କଥା କହିଲି, ସେ ମନା କଲେ। ଡକ୍ଟରଙ୍କୁ ବି ଡାକିବା କଥା କହିଲି, ହେଲେ ବି ମନା କଲେ। ଚନ୍ଦନ, ଏବେ ଭାଉଜଙ୍କ କଥା ବୁଝ, ମୁଁ ଆସୁଛି।
ତମକୁ କିଛି ନନ୍ଦୁ ମିସବିହେଭ୍ କରିଛି? Are you okay?
ବାह ଚନ୍ଦନ, ବହୁତ ଭଲ କଲୁ। ଆରେ ତୋର ଯଦି ହୋଟେଲକୁ ଯିବାର ନଥିଲା, ଆମ ସମସ୍ତଙ୍କୁ ଡିନର ପାଇଁ କାହିଁ ଇନଭାଇଟ୍ କରୁଥିଲୁ?
ନାଇଁ ବାପା, I am ସରି। ହଠାତ୍ ତୁଳସୀଙ୍କର ଦେହଟା କାହିଁ ଭଲ ଲାଗିଲାନି, ସେଥିପାଇଁ ମୁଁ ହୋଟେଲ ନ ଯାଇ ତାଙ୍କୁ ଘରକୁ ନେଇ ଚାଲି ଆସିଲି।
କିନ୍ତୁ ଚନ୍ଦନ, ତମେ ତ ମାଉସୀଙ୍କୁ ଫୋନରେ କହିଲ ଯେ ତମ ଗାଡ଼ି ଖରାପ ହେଇଯାଇଛି ବୋଲି, ପୁଣି ଏବେ କହୁଛ ତୁଳସୀର ଦେହ ଖରାପ ବୋଲି।
ତାମାନେ ଆମେ ସମସ୍ତେ ତମ ଦି ଜଣଙ୍କୁ ଏ ଘରେ ଅଡୁଆ କରୁଛୁ ନାଇଁ? ସେଇଥିପାଇଁ ତୁ ଆମ ସମସ୍ତଙ୍କୁ ହୋଟେଲକୁ ଡିନର କରିବା ପାଇଁ ପଠେଇ ଦେଇ ଏଇଠି ବସି ନିରୋଳା ରୋମାନ୍ସ କରୁଛୁ ନାଇଁ?
ଧାରା, କହିବାର ସୀମା ଟପି ଯାଉଛୁ ତୁ।
ହୁଏତ ମୁଁ କହିବାର ସୀମା ଟପି ଯାଇପାରେ, କିନ୍ତୁ ମୁଁ ଯୋଉଟା କହୁଛି ସେଇଟା ଏକଦମ ସତ। ଚନ୍ଦନର ଆମ ସମସ୍ତଙ୍କ ପ୍ରତି ଟିକେ ବି ସମ୍ମାନ ନାହିଁ। ଆଜିର ଏ ଘଟଣାରେ ମୁଁ ବହୁତ ଅପମାନିତ ଅନୁଭବ କରିଛି।
ନା, ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି ଯେ ଚନ୍ଦନ ଯାହା କହୁଛି ଠିକ୍ କହୁଛି। ଆଉ ତୁଳସୀର ମୁହଁ ଦେଖିକିରି ତ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଅସୁସ୍ଥ ଅଛି ବୋଲି। ଚନ୍ଦନ, ତୁ ଗୋଟେ କାମ କର, ତୁଳସୀକୁ ନେଇ ତୁ ତୋ ରୁମକୁ ଯା।
ଠିକ୍ ଅଛି,
ଆଉ ତମେ ମାନେ ଏଠି ସବୁ ତାମସା ନ କରି ନିଜ ନିଜ ରୁମକୁ ଯାଅ।
ଚାଲ ତୁଳସୀ, ଚାଲ।
ତୁ କ'ଣ ଭାବିଲୁ ଚନ୍ଦନ, ମୁଁ ତୋର ଏ ଛୋଟ ପ୍ଲାନ୍କୁ ବୁଝିପାରିବିନି? ଆରେ ଏ ତ କିଛି ନୁହେଁ, ଏ ନନ୍ଦୁ ମର୍ଦ୍ଦରାଜ ମୁଣ୍ଡରେ ୟାଠୁ ଆହୁରି ବଡ଼ ବଡ଼ ଘଟଣାର ମାଷ୍ଟର ମାଇଣ୍ଡ ଭର୍ତ୍ତି ହେଇକି ରହିଛି। ଆଉ ତୁ ମୋତେ ପରୀକ୍ଷା କରିବା ପାଇଁ ଏମିତି ଛୋଟ କଥା ଭାବିଲେ କେମିତି ହବ?
ତମେ ବୁଝିପାରିବନି ଚନ୍ଦନ, ରୁମ୍କୁ ଆସିଲା ପରେ ମୋତେ କେତେ ରିଲାକ୍ସ ଫିଲ୍ ହେଉଛି। 2 ଘଣ୍ଟା, ରାତି 9ରୁ ରାତି 11 ମୁଁ ସେ ନନ୍ଦ ସହିତ ଯେ କେମିତି କଟେଇଛି ସେ କଥା କେବଳ ମୁଁ ହିଁ ଜାଣିଛି। ଯେତେବେଳେ ନନ୍ଦ ଭିତର ପଟୁ କବାଟ ଦେଇଦେଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ଗୋଟେ ମିନିଟ୍ ପାଇଁ ବି ମୁଁ ଠିକ୍ସେ ନିଶ୍ୱାସ ବି ନେଇପାରୁନଥିଲି। ମୁଁ ତ ଭାବିଥିଲି ଯେ ବହୁତ ଜୋରେ ଚିତ୍କାର କରିବି, କିନ୍ତୁ ତାପରେ ଚନ୍ଦନ, କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ।
ମୁଁ ତମକୁ କେତେବେଳେ କ'ଣ କ'ଣ କହିଯାଉଛି, ଅଥଚ ତମେ ମୋ କଥା କିଛି ବି ଶୁଣୁନ। କ'ଣ ହେଇଛି? ତମେ କ'ଣ ଭାବୁଛ?
ନାଇଁ ତୁଳସୀ, ମୁଁ କିଛି ଭାବୁନି, କିନ୍ତୁ କାହିଁକି କେଜାଣି ଆଜି ପ୍ରଥମ ଥର ପାଇଁ ମୋ ଆଖିରେ ଦେଖିଥିବା କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରୁନି। କିନ୍ତୁ ତୁଳସୀ, ହଠାତ୍ ଗୋଟେ ଲୋକ ଏତେ ଜଲ୍ଦି ବଦଳି ଯାଇପାରେ କେମିତି?
ସେଇଆ ତ, ମୁଁ ତ ସେଇ କଥା ଚିନ୍ତା କରୁଛି। ଯୋଉ ପିଲାର ମୋ ପ୍ରତି ଏତେ ଖରାପ ମେଣ୍ଟାଲିଟି ଥିଲା, ଆଜି ଏତେ ବଡ଼ ସୁଯୋଗ ମିଳିଲା ପରେ ବି ତା ମନରେ ଯଦି ମୋ ପ୍ରତି କିଛି ବି ଖରାପ ଭାବନା ଥାନ୍ତା, ତାହେଲେ ତ ସେ ଆଜି ବି ମୋ ପାଖରୁ ଫାଇଦା ଉଠେଇବାକୁ ଚେଷ୍ଟା କରିଥାନ୍ତା ନା। କିନ୍ତୁ ଚନ୍ଦନ, ନନ୍ଦୁ ତ ଆଜି ସେମିତି କିଛି ବି କଲାନି।
ତୁଳସୀ, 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 ଏ ଦୁନିଆରେ ଏମିତି କୋଉ ଲୋକ ନାହିଁ ଯେ କି ସୁଯୋଗ ପାଇଲେ ତାର ଫାଇଦା ଉଠେଇବନି। ଠିକ୍ ସେଇଭଳି ମୁଁ ବି ଆଜି ସେ ସୁଯୋଗର ଫାଇଦା ଉଠେଇବାକୁ ଯାଉଥିଲି, ହେଲେ ଠିକ୍ ସମୟରେ ଯଦି ସେ ଲିସାର SMS ନ ଆସିଥାନ୍ତା, ତାହେଲେ ଯେଉଁ ସୁଯୋଗକୁ ମୁଁ ଆଜି ପର୍ଯ୍ୟନ୍ତ ଚାହିଁ ବସିଥିଲି ତୁଳସୀ, ସେ ସୁଯୋଗ ତ ତୁ ମୋତେ ଆଜି ଦେଇଛୁ। ଆଜି ତୋର ଏ ଏକୁଟିଆପଣର ସୁଯୋଗ ତ ମୁଁ ନିଶ୍ଚୟ ଉଠେଇବି। ଲିସାର SMS।
ସତର୍କ ରୁହ ନନ୍ଦୁ। ଚନ୍ଦନ ଆଉ ତୁଳସୀ ଗାଡ଼ି ଖରାପ ହେବା ବାହାନା କରି ଏବେ ପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସିନାହାନ୍ତି। ତେଣୁ ଏଇ ସୁଯୋଗରେ ଚନ୍ଦନ ହୁଏତ ତମ ପ୍ରତି ପୁଣି କିଛି ପରୀକ୍ଷା ନିରୀକ୍ଷା ଚଳେଇ ପାରନ୍ତି।
ଓହୋ, ତାମାନେ ଚନ୍ଦନ ସମସ୍ତଙ୍କୁ ଡାକି ହୋଟେଲରେ ଡିନର ପାର୍ଟି ଦେବାଟା ମୋତେ ପରୀକ୍ଷା କରିବାର ଗୋଟେ ପ୍ଲାନ୍। ତାହେଲେ ତ ତୁଳସୀର ଦେହ ଖରାପ ଅଛି ବୋଲି ଚନ୍ଦନ ତାକୁ ଏଠିକି ଏକୁଟିଆ କେବେ ବି ପଠେଇ ନଥିବ। ଚନ୍ଦନ ନିଶ୍ଚୟ ଏଇଠି କୋଉଠି ଆଖପାଖରେ ଥିବ। ଆଚ୍ଛା, ଭାଉଜଙ୍କର ପୁରା ଦେହ ଖରାପ ଅଛି, ତାହେଲେ ତ ଜୁସ୍ଟା ପିଇବା ନିହାତି ଦରକାର। ସେଥିପାଇଁ ତୁ ଆଜି ମୋ କବଳରୁ ବଞ୍ଚିଗଲୁ ତୁଳସୀ। ହେଲେ ଚନ୍ଦନ ତତେ ଯୋଉ ମୋହରା କରି ଗେମ୍ ପ୍ଲାନ୍ କରିଥିଲା, ସେ ଗେମ୍ରେ ତ ଅଲରେଡ଼ି ମୁଁ ପାସ୍ କରିସାରିଲିଣି। ବିଚରା ଚନ୍ଦନ।
ଆଜି ସିନା ନନ୍ଦୁ ମୋ ପରୀକ୍ଷାରେ ପାସ୍ କରିଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଆଶା ନନ୍ଦୁକୁ ବାହା ହେବା ପାଇଁ ରାଜି ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ନନ୍ଦୁ ସହିତ ଆଶାର ବାହାଘରକୁ କେବେ ବି ସ୍ୱୀକୃତି ଦେବିନି, କେବେ ବି ନୁହେଁ।
ଚନ୍ଦନକୁ ଇମ୍ପ୍ରେସ୍ କରିବା ବହୁତ ହେଇଗଲା, ହେଲେ ଏଇ 7 ଦିନ ପୂରିବା ଆଗରୁ ମୋତେ ଆଶାକୁ ବାହା ହେବା ପାଇଁ ରାଜି କରିବାକୁ ପଡ଼ିବ। କାଲି ସକାଳୁ ଆଶାକୁ ଇମ୍ପ୍ରେସ୍ କରିବାର ଅଭିଯାନ ଆରମ୍ଭ କରିବାକୁ ପଡ଼ିବ। ୟେସ୍।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ତୁଳସୀ, ଏତେ ସକାଳୁ ସକାଳୁ କିଏ ଭଜନ ଗାଉଛି?
ସେଇଆ ତ, ମୁଁ ବି ତ ଆଶ୍ଚର୍ଯ୍ୟ ହେଇଯାଉଛି। ସକାଳୁ ସକାଳୁ ଠାକୁର ପୂଜା କେବଳ ମୁଁ କରେ, ନହେଲେ ଜେଜେମା କରନ୍ତି, କିନ୍ତୁ ଆଜି ଏ ଗୀତ।
ଠିକ୍ ଅଛି, ଚାଲ ଦେଖିବା କିଏ ଗାଉଛି।
ଭାବନା କରେ ଆନମନା, କିଛି ଭଲ ଲାଗେ ନା।
ଶ୍ଵେତା, ଶ୍ଵେତା,
ଅଳପ ଚାହିଁଲି ଅନେକ ପାଇଲି, ଆଉ
କ'ଣ ହେଲା?
ସକାଳୁ ସକାଳୁ ପ୍ରାର୍ଥନା କୋଉଠି ଶୁଭୁଛି?
କିଛି ଚାହେଁ ନା।
କାହିଁ, ମୁଁ ତ କିଛି ଜାଣିନି।
ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ
ଚାଲୁନ ଦେଖିବା।
ଚାଲ।
ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଏ କ'ଣ ନନ୍ଦୁ, ତୁ କିଚେନରେ ଆସି କାହା ପାଇଁ ଖାଇବା ତିଆରି କରୁଛୁ?
ମାଉସୀ, ମୁଁ ଆଶାଙ୍କ ପାଇଁ ଖାଇବା ତିଆରି କରୁଥିଲି।
ତୋ ହାତ ତିଆରି ଟିଫିନ ଆଶା ଖାଇବା ତ ଦୂରର କଥା, ସେ ଛୁଇଁବନି ମଧ୍ୟ।
ମୁଁ ଜାଣେ ମାଉସୀ, ଆଶା ମୋତେ ବହୁତ ଘୃଣା କରନ୍ତି, କିନ୍ତୁ ମୁଁ ତ ତାଙ୍କୁ ଭଲ ପାଉଛି ନା।